ନେଇକି ଆସିଛି।
ଯଦି ଆପଣ ହେଲମେଟ୍ ଅଛି, ତାହେଲେ କ'ଣ ପାଇଁ ଫାଇନ୍ ଦେଉଛନ୍ତି?
ମୁଁ ହେଲମେଟ୍ ଅଛି ତ।
କୋଉଠି ଅଛି?
ଭିତରେ ଅଛି।
ଭିତରେ ହେଲମେଟ୍ ରଖିକି ଆପଣ ଗାଡ଼ି ଚଲାଉଛନ୍ତି?
ନା, ସାର୍, ମୁଁ
ନା, ମୋତେ ଆପଣ କୁହନ୍ତୁ, ଭିତରେ ଗାଡ଼ି ରଖି, ଡିକି ଭିତରେ ହେଲମେଟ୍ ରଖିକି ଗାଡ଼ି ଚଲେଇବେ?
ନା ସାର୍, ମୁଁ ବୁଝିଲି ସେ
ନା, ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ବୁଝିଲି ଆଉ କ'ଣ ଆଜ୍ଞା? ଆପଣ ପାଠ ପଢ଼ିଛନ୍ତି, କ'ଣ ବୁଝିଲେ?
ନା, ମୁଁ ସେଇଥିପାଇଁ କହୁଛି ସାର୍।
ନା, ହେଲମେଟଟା ଡିକି ଭିତରେ ଆପଣ ଭର୍ତ୍ତି କଲେ କ'ଣ ପାଇଁ? ତାର ଅର୍ଥ କ'ଣ ରହିଲା? ହେଲମେଟ୍
ନା ସାର୍, ମୁଁ ଟୋପି ପିନ୍ଧିଥିଲି ବୋଲି ସେଥିପାଇଁ ମୁଁ ଡିକି ଭିତରେ ଗାଡ଼ିଟା ରଖିକି।
ଆପଣ ଏଇଟା ଡିକିଟା କାଢ଼ିଲେ, ଡିକିଟା କାଢ଼ନ୍ତୁ। ଏ ହେଲମେଟ୍ ଅଛି ଆପଣଙ୍କ ଡିକି ଭିତରେ ହେଲମେଟ୍ ଅଛି।
କୋଉ ସାର୍, ମୁଁ ହେଲମେଟ୍ ଟୋପିଟା ପିନ୍ଧିଥିଲି।
କୋଉଟା ଆଜ୍ଞା ରକ୍ଷା କରିବ? ଏ ଟୋପିଟା ରକ୍ଷା କରିବ କି ଆପଣ କୋଉଠି ଆକ୍ସିଡେଣ୍ଟରେ ପଡ଼ିବ?
ଜଷ୍ଟ ଯିବା, ଲାଇସେନ୍ସ ଦରକାର ନାହିଁ, ହେଲମେଟ୍ ଯିବା, ଚାଲି ଚାଲି ଗଲେନି, ଗାଡ଼ି ନେଇ କାହିଁ ଯାଉଛନ୍ତି? କେତେ ଯେତେ କହିଲେ, ଯେତେ ବୁଝେଇଲେ କ'ଣ ଲାଭ କିଛି ହେଉଛି? କିଛି ଲାଭ ନାହିଁ।
ଟୋଲ୍ ଟିକେ ଦେଇଦେଉଛି ଆଜ୍ଞା, ଟୋଲ୍ ଟିକେ ନେଇକି କଥା।
ରଖା କରିଦିଅ ଦୁଇ ଜଣଙ୍କର ଗାଡ଼ି, ରଖା କରିଦିଅ ଦୁଇ ଜଣଙ୍କର, ଚାବି ନେଇକି ସାହୁକୁ ଦେଇଦିଅ। ଆମର ବିଭିନ୍ନ ସମୟରେ ଆୱେରନେସ୍ ପ୍ରୋଗ୍ରାମ୍ ଆମେ କରିଥିଲୁ, ମିଡ଼ିଆ ମାଧ୍ୟମରେ ବି ଜନସଚେତନା ସୃଷ୍ଟି କରାଯାଇଥିଲା। ଏଇ ଯେଉଁ MV ବା ମୋଟର ଭେହିକିଲ୍ ଡିଫଲ୍ଟର ମାନଙ୍କର ପାଇଁ କି ସମସ୍ତଙ୍କୁ ସଚେତନ କରାଯାଇଥିଲା, ହେଲମେଟ୍ ପିନ୍ଧନ୍ତୁ, DL ଧରନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ତା ସତ୍ତ୍ୱେ ବି ଦେଖାଗଲା କି ଏଥିରେ କିଛି ସୁଧାର ହେଉନି। ତ ଏବେ ଡିସେମ୍ବର 1 ତାରିଖରୁ ଆମର ଏନଫୋର୍ସମେଣ୍ଟ ଜାରି ରହିବ କଡ଼ାକଡ଼ି ଭାବରେ। ରାଉରକେଲା ପୁଲିସ ତରଫରୁ ଏବଂ ଆମର RTO team ତରଫରୁ ଗୋଟେ ଜଏଣ୍ଟ ଚେକିଂ ବର୍ତ୍ତମାନ ଚାଲିଛି ଏବଂ ଏଇଟା ଆଗାମୀ ଦିନରେ ପୁରା ଡିସେମ୍ବର ମାସ ଏବଂ ଆପଣଙ୍କ ରୋଡ଼ ସେଫ୍ଟି ୱିକ୍ ଯେଉଁଟା ଜାନୁଆରୀ ମାସର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇଟା ଚାଲିବ। ଏବଂ ଏଥିରେ ଯେଉଁମାନେ ହେଲମେଟ୍ ନ ପିନ୍ଧିକିରି ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଆମେ ତାଙ୍କର ଫାଇନ୍ ଆଦାୟ କରିବା ସଙ୍ଗେ ସଙ୍ଗେ 194D MV act ଅନୁଯାୟୀ ତାଙ୍କର ଲାଇସେନ୍ସକୁ ବାତିଲ 3 ମାସ ପର୍ଯ୍ୟନ୍ତ କରିବୁ। ଆଗରୁ ବି ଆପଣମାନେ ନିଜେ ଆପଣ ଦେଖିଛନ୍ତି, ଆମେ ଲୋକଙ୍କୁ ସଚେତନ କରେଇଛୁ, ଅନ୍ the road ସଚେତନ କରେଇଛୁ। ତାରପରେ ବି ଏଇଟା ଗୋଟେ ସୁସ୍ଥ ମାନସିକତାର ପରିଚୟ ଦେଉନାହିଁ। ଯେଉଁମାନେ ଏତେ ଷ୍ଟ୍ରିଞ୍ଜେଣ୍ଟ ଲ ହେଲା ପରେ, ଫାଇନ୍ ଏତେ ବର୍ଦ୍ଧିତ ହାରରେ ଅସୁଲ ହେଲା ପରେ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ମଙ୍ଗୁନାହାନ୍ତି, ସେଥିପାଇଁ ତାଙ୍କର ଆମେ DL cancellation କରିବା ସଙ୍ଗେ ସଙ୍ଗେ ତାଙ୍କଠୁ ଫାଇନ୍ ଆଦାୟ ମଧ୍ୟ କରୁଛୁ। ଆମେ ଗତକାଲି 76 ଜଣଙ୍କର ଆମେ DL cancel କରିଛୁ, ଫାଇନ୍ ଆଦାୟ ମଧ୍ୟ କରାହେଇଛି। ଆଉ ଆଜି ମଧ୍ୟ ଏପର୍ଯ୍ୟନ୍ତ ପ୍ରାୟ 40-50 ଜଣଙ୍କର ଏପର୍ଯ୍ୟନ୍ତ ହେଇଗଲାଣି, DL ବାତିଲ କରିବାର ଆମର ହେଇଗଲାଣି। ଏ କଣ୍ଟିନ୍ୟୁ କରିବ, ମାସ ଯାକ କଣ୍ଟିନ୍ୟୁ କରିବ।